ଘଟିଗଲା ଭୟଙ୍କର ଦୁର୍ଘଟଣା, ମରିଗଲେ 15 ଲୋକ। କୋଳି ଝଡ଼ିବା ପରି ମରୁଛନ୍ତି ଲୋକେ, ନିଘୋଡ଼ ନିଦରେ ସରକାର। ଅଶୁଭ ଏ ଜୁନ୍ ମାସ, ରେଳବାଇକୁ କିଏ ଦେଇଛି ଅଭିଶାପ? ସରକାର 10 ଲକ୍ଷ ଦେଇ ଶୋଇପଡ଼ିବେ, ଦୁର୍ଘଟଣା ହେଲେ ପୁଣି ଉଠି ପଡ଼ିବେ। ହଁ ଦର୍ଶକ ବନ୍ଧୁ, ଯାହା ଲାଗୁଛି ରେଳବାଇ ଉପରେ କାହାର ଅଭିଶାପ କିମ୍ବା କଳା ନଜର ଲାଗିଯାଇଛି। ଆଉ ଏ ଜୁନ୍ ମାସ ହେଉଛି ଟ୍ରେନ୍ ଯାତ୍ରା ପାଇଁ ଭାରି ଅଶୁଭ। ପଶ୍ଚିମବଙ୍ଗରେ ବଡ଼ ଧରଣର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାକୁ 15କୁ ବୃଦ୍ଧି ପାଇଛି। ସେହିପରି 100ରୁ ଅଧିକ ଜଣ ଲୋକ ଆହତ ହୋଇଥିବା କୁହାଯାଉଛି, ଯାହାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତେବେ କଥା ହେଉଛି, ଥରେ କି ଦୁଇଥର ଘଟିଲେ ତାକୁ ଦୁର୍ଘଟଣା କୁହାଯିବ। ଅଳ୍ପ ଧରଣର ଦୁର୍ଘଟଣା ହୋଇଥିଲେ ତାକୁ ଅକସ୍ମାତ କୁହାଯିବ। କିନ୍ତୁ ଅଳ୍ପ ଦିନରେ ଥରେ ଲେଖାଏଁ ଏମିତି ବାରମ୍ବାର ଦୁର୍ଘଟଣା ଘଟିଲେ ତାକୁ ଅବହେଳା ଆଉ ଦାୟିତ୍ୱହୀନତା ହିଁ କୁହାଯିବ। ବାରମ୍ବାର ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟି ପୋକ ମାଛି ପରି ମରୁଛନ୍ତି ସାଧାରଣ ଲୋକେ, ଆଉ ଦେହରେ ତେଲ ମାଲିସ କରି ନିଘୋଡ଼ ନିଦରେ ଶୋଇଛନ୍ତି କେନ୍ଦ୍ର ସରକାର। କେତେବେଳେ ରେଳ ଅଧିକାରୀମାନଙ୍କର ଭୁଲ କହି ତ କେତେବେଳେ ରେଳ ଦୁର୍ଘଟଣା ପାଇଁ ଷଡ଼ଯନ୍ତ୍ର ହୋଇଛି କହି ଖସି ଯାଉଛନ୍ତି ସରକାର। ଅନ୍ୟ ଉପରକୁ ଦୋଷ ଲଦି ଦେଇ ହାତ ଛାଡ଼ି ପୁଣି ବସି ପଡୁଛନ୍ତି। ଆଉ ଲୋକମାନଙ୍କୁ ଟିକେ ସାନ୍ତ୍ୱନା ସହ କିଛି ଟଙ୍କା କ୍ଷତିପୂରଣ ଦେଇ ନିଜ କାମ ସାରି ଦେଉଛନ୍ତି। ଘଟୁଛି ଗୋଟେ ପରେ ଗୋଟେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଆଉ ଅଚିନ୍ତାରେ ବୁଲୁଛନ୍ତି ରେଳମନ୍ତ୍ରୀ। ନିଜ ଦାୟିତ୍ୱରୁ ନିଜେ ଖସିବା ପାଇଁ ସୁଯୋଗ ଖୋଜୁଛନ୍ତି ଆଉ ସଫଳ ବି ହେଉଛନ୍ତି। ବାରମ୍ବାର ରେଳ ଦୁର୍ଘଟଣା ଘଟୁଛି, ଜୀବନ ବି ଯାଉଛି, କିନ୍ତୁ ଦୁର୍ଘଟଣା ପାଇଁ ଦାୟୀ କିଏ ସେ କଥା ଜଣାପଡ଼ୁନି। ଗୋଟିଏ ଦୁର୍ଘଟଣା ଘଟିବା ପରେ ସରକାର ନିଦରୁ ଉଠି 10 ଲକ୍ଷ ଦେଇଦେବେ ପୁଣି ଥରେ ଶୋଇପଡ଼ିବେ। ଆଉ ଥରେ ଦୁର୍ଘଟଣା ହେଲେ ପୁଣି ଉଠିବେ। ଆପେ ବଞ୍ଚିଲେ ବାପାର ନାଁ ନ୍ୟାୟରେ ରହିଛନ୍ତି କେନ୍ଦ୍ର ସରକାର। ତେଣୁ ଦୁର୍ଘଟଣା ଘଟି ଲୋକେ ମଲେ ବି ସରକାରଙ୍କର କିଛି ଚିନ୍ତା ନାହିଁ। ପଶ୍ଚିମବଙ୍ଗରେ ବଡ଼ ଧରଣର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାକୁ 15କୁ ବୃଦ୍ଧି ପାଇଛି। ସେହିପରି 60ରୁ ଅଧିକ ଜଣ ଲୋକ ଆହତ ହୋଇଥିବା କୁହାଯାଉଛି। ଜଲପାଇଗୁଡ଼ି ରଙ୍ଗପାଣି ଷ୍ଟେସନ ନିକଟରେ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଓ ମାଲଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା। ସମସ୍ତ ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ଚିକିତ୍ସା ଜାରି ରହିଛି। ଜଲପାଇଗୁଡ଼ି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପରିବାରକୁ ପିଏମ୍ଓ ପକ୍ଷରୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଏହା ବ୍ୟତୀତ ସମସ୍ତ ଆହତଙ୍କୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଏ ଘଟଣା ଏବେ ସାରା ଦେଶରେ ଦୁଃଖ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା।